କ୍ରମାଗତ ଅଢ଼େଇ ଘଣ୍ଟାରୁ ଅଧିକ ସମୟ ଗାଡ଼ି ଚଳାଉଛନ୍ତି କି? ହୋଇଯାଆନ୍ତୁ ସତର୍କ, ପଥ ସମ୍ମୋହନର ଶିକାର ହୋଇପାରନ୍ତି ଆପଣ। ସୋସିଆଲ୍ ମିଡିଆ ଏକ୍ସରେ ଏନେଇ ସଚେତନ କରିଛନ୍ତି ଏସଟିଏ। କ୍ରମାଗତ ଅଢ଼େଇ ଘଣ୍ଟାରୁ ଅଧିକ ସମୟ ଗାଡ଼ି ଚଳାଇଲେ ଗାଡ଼ି ଚାଳକ ପଥ ସମ୍ମୋହନର ଶିକାର ହୁଅନ୍ତି। ଏଥିପାଇଁ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ଏଥିରୁ ବର୍ତ୍ତିବାକୁ ହେଲେ ନିଜକୁ ସତେଜ ରଖନ୍ତୁ, ଗାଡ଼ିକୁ ସୁରକ୍ଷିତ ପାର୍କିଂ କରି ଚଲାବୁଲା କରନ୍ତୁ, ଭଲରେ ମୁହଁ ଧୋଇବା ସହିତ କିଛି ସମୟ ବିଶ୍ରାମ ନିଅନ୍ତୁ। ଏଭଳି କଲେ ଦୁର୍ଘଟଣାରୁ ଜୀବନ ବର୍ତ୍ତିଯିବ। ପଥ ସମ୍ମୋହନକୁ ନେଇକି ସାବଧାନ କରାଇଛି ଏସଟିଏ। ଗାଡ଼ି ଚାଳକଙ୍କୁ ସତର୍କ କରିଛି ଏସଟିଏ। କ୍ରମାଗତ ଯଦି ଆପଣ ଗାଡ଼ି ଚଲାଉଛନ୍ତି ତେବେ ସେଥିପାଇଁ ସତର୍କ ହୁଅନ୍ତୁ। ପଥ ସମ୍ମୋହନରୁ ନିଜକୁ ଦୂରେଇ ରଖିବା ପାଇଁ ବର୍ତ୍ତମାନ ପଦକ୍ଷେପ ନିଅନ୍ତୁ। ଆପଣ ଯଦି ଲଙ୍ଗ ଡ୍ରାଇଭ୍ କରୁଛନ୍ତି, କିଛି ସମୟ ଅଟକି ଯାଆନ୍ତୁ। ଅଟକିବା ପରେ ଆପଣ ଟିକେ ଚଲାବୁଲା କରନ୍ତୁ, ଗାଡ଼ିକୁ ସୁରକ୍ଷିତ ଭାବରେ ରଖନ୍ତୁ, ତା ସହିତ ମୁହଁକୁ ଭଲ ଭାବରେ ଧୁଆଧୁଇ କରନ୍ତୁ, କାହିଁକିନା ଗାଡ଼ି ଚଲାଇବା ବେଳେ ଆପଣଙ୍କ ସହିତ କିଛି ବି ଘଟିପାରେ। ଆପଣ ସୁରକ୍ଷିତ ଯଦି ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚାହୁଁଛନ୍ତି, ଏ ପଥ ସମ୍ମୋହନରୁ ଆପଣଙ୍କୁ ପ୍ରଥମେ ବଞ୍ଚିବା ପାଇଁ ହେବ। ଗାଡ଼ି ଚଳାଇବା ବେଳେ ମସ୍ତିଷ୍କ ଆବେଦନ ଅବସ୍ଥାକୁ ଚାଲିଯାଇଥାଏ, ଯାହାକୁ ପଥ ସମ୍ମୋହନ କୁହାଯାଏ। ଏବଂ କ୍ରମାଗତ ଆପଣ ଯଦି ଅଢ଼େଇ ଘଣ୍ଟା ନନ୍ଷ୍ଟପ୍ ଆପଣ ଯଦି ଅଢ଼େଇ ଘଣ୍ଟା ଗାଡ଼ି ଚଳାଉଛନ୍ତି, ତାହେଲେ ଆପଣଙ୍କ ସହିତ ଏ ସ୍ଥିତି ଆସିଥାଏ, କାହିଁକିନା ଆଖି ତ ଖୋଲା ଥିବ, କିନ୍ତୁ ଆପଣଙ୍କର ଯିଏ ଗାଡ଼ି ଚଲାଉଥାଏ ସେ ଚାଳକର ମସ୍ତିଷ୍କ ସେ ଶୋଇଯାଏ। ତେଣୁ ଆପଣ ଯଦି ଏ ସ୍ଥିତିରୁ ନିଜକୁ ଦୂରେଇ ରଖିବା ପାଇଁ ଚାହାନ୍ତି, ଆପଣ ପାଖାପାଖି ଯଦି ଲଙ୍ଗ ଡ୍ରାଇଭ୍ କରୁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ଯଦି କିଛି ବି ଅନୁଭବ ହେଉଛି, ଆପଣ ବର୍ତ୍ତମାନ ସେଠୁ ଓହ୍ଲେଇ ଯାଆନ୍ତୁ, ଗାଡ଼ିକୁ ଗୋଟେ ସୁରକ୍ଷିତ ସ୍ଥାନରେ ରଖନ୍ତୁ ଏବଂ ଗାଡ଼ିକୁ ସୁରକ୍ଷିତ ସ୍ଥାନରେ ରଖିଲା ପରେ ଟିକେ ଚଲାବୁଲା କରନ୍ତୁ, ବସନ୍ତୁ, ତା ସହିତ ଆପଣଙ୍କର ମୁହଁକୁ ଧୁଅନ୍ତୁ। ମୁହଁକୁ ଧୋଇବା ଫଳରେ ଆପଣ ସତେଜ ହେବେ, ଆପଣଙ୍କ ଦେହ ଭିତରେ ଯେଉଁ ଦୁର୍ବଳତା ଥିବ ସେ ଦୁର୍ବଳତା ଟିକେ କମିବ। ଅଧିକ ଆଲୋଚନା ପାଇଁ ଆମ ସହିତ ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ପ୍ରଥମେ ଓଟିଭିକୁ ସ୍ୱାଗତ କରିବି। ଇଏ ଗୋଟିଏ ନୂଆ ଆମେ ଟର୍ମ ଶୁଣୁଛୁ, ପଥ ସମ୍ମୋହନ। ଆମେ ଲଙ୍ଗ ଡ୍ରାଇଭ୍ ସମସ୍ତେ କରନ୍ତି ଏବଂ ପାଖାପାଖି କେମିତି ଶୀଘ୍ର ପହଞ୍ଚିବାକୁ ଚେଷ୍ଟା କରନ୍ତି, କିନ୍ତୁ ଯେତେବେଳେ ଗୋଟେ ଆସୁଛି ଏଭଳି ଚିତ୍ର, ତ ଆମେ ସତର୍କ ହେବାର ଆବଶ୍ୟକତା ରହିଛି। ଆପଣଙ୍କର ପରାମର୍ଶ ଏ ଦିଗରେ କ'ଣ ରହିବ?
ଶୁଣନ୍ତୁ, ଏଇ ଯୋଉ କଥା କହୁଛନ୍ତି ଆପଣ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ଅତୀତରେ ବିଭିନ୍ନ ସମୟରେ ଦୁର୍ଘଟଣା ସଂଘଟିତ ହଉଛି ଏବଂ ମସ୍ତିଷ୍କ ଠିକ ଭାବରେ କାମ କରୁନି ଯେତେବେଳେ ଗୋଟେ ଡ୍ରାଇଭର ଅଢେଇ ଘଣ୍ଟାରୁ ଅଧିକ ସମୟ ଧରି ଗାଡ଼ି। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କ କରାଇ ଦିଆଯାଇଛି, ପରିବହନ ବିଭାଗ ସତର୍କ କରିଛି। ଗତ ବର୍ଷ ଠାରୁ ପରିବହନ ବିଭାଗ ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଛି ଯେ ଜାତୀୟ ରାଜପଥରେ ବିଭିନ୍ନ ଜାଗାରେ ଏଭଳି ଗାଡିକୁ ଅଟକେଇକିରି ଗାଡିର ଡ୍ରାଇଭର ମାନଙ୍କୁ ଚାହା ପିଇବାକୁ ଦିଆଯାଉଛି ଏବଂ ସେମାନଙ୍କୁ କେତେ ସମୟ ବିରତି ଦିଆଯାଉଛି ଏବଂ ଚେଷ୍ଟା କରାଯାଉଛି ଯେ ଦୁର୍ଘଟଣା ହାର କମାଇବା ପାଇଁ। କାରଣ ପ୍ରତ୍ୟେକ ଦିନ ଆମ ରାଜ୍ୟରୁ 15ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରୁଛନ୍ତି ସଡ଼କ ଦୁର୍ଘଟଣାରେ। ସଡ଼କ ଦୁର୍ଘଟଣା ଗୋଟେ ମହାମାରୀରେ ଆସିକିରି ପରିଣତ ହେଲାଣି। ସେଥିପାଇଁ କି ରାଜ୍ୟ ସରକାର ପ୍ରଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି, ଯୋଉମାନେ ଗାଡି ଚାଳକ ସେମାନେ ଏତେ ସମୟ ଗାଡି ଚଲାନ୍ତୁ ନାହିଁ ଏବଂ ରାସ୍ତାରେ ସେ ରହିକିରି ସେମାନେ ବିଶ୍ରାମ ନିଅନ୍ତୁ। ଏସବୁ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବା କଥା, ସମସ୍ତେ ଯୋଡି ହେବା କଥା, କାରଣ ବହୁତ ସମୟରେ ଦୁର୍ଘଟଣା ହଉଛି, ଆପଣଙ୍କର ମସ୍ତିଷ୍କ ଯୋଉ କଥା ଉଲ୍ଲେଖ କରୁଥିଲେ ଠିକ ଭାବରେ କାମ କରୁନି। ଡ୍ରାଇଭର ଗାଡି ଚଲଉଥିବ କିନ୍ତୁ ଜାଣିପାରୁନଥିବ ଯେ ସେ କୋଉ ଅବସ୍ଥା ଭିତରେ ଅଛି। ସେଥିପାଇଁ କି ଯୋଉମାନେ ବ୍ୟସ୍ତବହୁଳ ଜୀବନରେ ବେଶୀ ସମୟ ଡ୍ରାଇଭିଂ କରୁଛନ୍ତି, ସେମାନେ ମଝିରେ ମଝିରେ ରହିବା ଦରକାର ଏବଂ ସେଥିପାଇଁ କି ବିଭିନ୍ନ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପକ୍ଷରୁ ଜାତୀୟ ରାଜପଥରେ ଚାହା ଦେବାର ବ୍ୟବସ୍ଥା କରାଯାଇଛି, ଗାଡିକୁ ଅଟକାଯାଉଛି ଏବଂ ଡ୍ରାଇଭର।
ନିହାତି ଶ୍ରୀଯୁକ୍ତ ନନ୍ଦ, ଆପଣ ଯେମିତି କହୁଥିଲେ ଯେ ଆଞ୍ଚଳିକ ଅଧିକାରୀମାନେ ରହିଛନ୍ତି, ତା ସହିତ ଅନ୍ୟ ଯେଉଁମାନେ ବି ରହିଛନ୍ତି, ରାସ୍ତା ରାସ୍ତାରେ ସେମାନେ ବିଭିନ୍ନ ବ୍ୟବସ୍ଥା କରିବା ଦ୍ୱାରା ଡ୍ରାଇଭରମାନେ ଅଟକିବେ ଏବଂ ସେମାନେ ସୁରକ୍ଷିତ ଭାବରେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ। ଆମ ସହିତ ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ ଯୋଡ଼ି ହୋଇଥିଲେ ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।